ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ର ଲଜିକ୍ MCQ question. ଲଜିକ୍ର ୟୁନିଟ୍ 1ରେ ବହୁତ ଗୁଡ଼ିଏ MCQ selective question ଆମେ ଡିସ୍କସ୍ କରିବା। ତ ନେକ୍ସଟ ଯେଉଁ ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ କଣ୍ଡକ୍ଟ ହେବା ପାଇଁ ଯାଉଛି, ତ ସେଥିରେ ବହୁତ ହେଲ୍ପଫୁଲ୍ ରହିବ ପିଲାମାନେ। ତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଆସନ୍ତୁ ଆମେ ପ୍ରଥମ ପ୍ରଶ୍ନ ଆଲୋଚନା କରିବା। ଇ ତର୍କବାକ୍ୟର ସମବର୍ତ୍ତନ କ'ଣ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଇ ତର୍କବାକ୍ୟର ସମବର୍ତ୍ତନ କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି ଇ ତର୍କବାକ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦ୍ୱିତୀୟ ସ୍ଥାନରେ ହେତୁପଦ କେଉଁ ସ୍ଥାନରେ ରହେ? ଦ୍ୱିତୀୟ ସ୍ଥାନରେ ହେତୁପଦ କେଉଁ ସ୍ଥାନରେ ରହେ? ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଉଭୟ ହେତୁବାକ୍ୟରେ ବିଧେୟ ଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତ୍ରିପଦୀ ଯୁକ୍ତିର କେଉଁ ନ୍ୟାୟ ସଂସ୍ଥାନରେ ସିଦ୍ଧାନ୍ତ ନ୍ୟଞ୍ଜର୍ଥକ ତର୍କବାକ୍ୟ ଅଟେ? ତ୍ରିପଦୀ ଯୁକ୍ତିର କେଉଁ ନ୍ୟାୟ ସଂସ୍ଥାନରେ ସିଦ୍ଧାନ୍ତ ନ୍ୟଞ୍ଜର୍ଥକ ତର୍କବାକ୍ୟ ଅଟେ? ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଖ ନମ୍ବର ହେବ। ଓକେ, ଅପସନ୍ ନମ୍ବର ଖ, ଦ୍ୱିତୀୟ ସଂସ୍ଥାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତ୍ରିପଦୀ ଯୁକ୍ତିର କେତେ ଗୋଟି ସାଧାରଣ ନିୟମ ଅଛି? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଇଏ କ୍ୱେଶ୍ଚନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ୍ରିପଦୀ ଯୁକ୍ତିର କେତେ ଗୋଟି ସାଧାରଣ ନିୟମ ଅଛି? ୟାର ରାଇଟ୍ ଆନ୍ସର୍ ହେଉଛି 10 ଗୋଟି ସାଧାରଣ ନିୟମ ଅଛି। ନେକ୍ସଟ କ୍ୱେଶ୍ଚନ୍, ତ୍ରିପଦୀ ଯୁକ୍ତିରେ କେତେ ଗୋଟି ବୈଧ ନ୍ୟାୟ ରୂପ ଅଛି? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ତୁମମାନଙ୍କୁ ମୁଁ ଛାଡ଼ିଦେଲି। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ରଖିବ। ଅପସନ୍ ନମ୍ବର ଏ 12 ଗୋଟି ହେବ ନା 14 ଗୋଟି ହେବ ନା 16 ଗୋଟି ଏବଂ ଅପସନ୍ ନମ୍ବର ଡି 19 ଗୋଟି ହେବ। ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ହେବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ତାପରେ ଦେଖ, ଇଏ ତର୍କ ବାକ୍ୟରେ ବ୍ୟାବର୍ତ୍ତନ କ'ଣ? ବ୍ୟାବର୍ତ୍ତନ କ'ଣ? ୟାର ରାଇଟ୍ ଆନ୍ସର୍ ହେଉଛି ଆ ତର୍କ ବାକ୍ୟ। ୟାର ରାଇଟ୍ ଆନ୍ସର୍ ହେଉଛି ଆ ତର୍କ ବାକ୍ୟ, ଏ ତର୍କ ବାକ୍ୟର ବ୍ୟାବର୍ତ୍ତନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। 7 ନମ୍ବର କ୍ୱେଶ୍ଚନରେ ଦେଖ ପିଲାମାନେ, କେଉଁ ନ୍ୟାୟ ସଂସ୍ଥାନରେ ଫେସାପ ଏକ ବୈଧ ନ୍ୟାୟ ରୂପ ଅଟେ? ଫେସାପ ଏକ ବୈଧ ନ୍ୟାୟ ରୂପ ଅଟେ। ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ନମ୍ବର ଡି, ଚତୁର୍ଥ ସଂସ୍ଥାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତ୍ରିପଦୀ ଯୁକ୍ତିରେ କେତୋଟି ତର୍କ ବାକ୍ୟ ଥାଏ? ଏଇ ଯେଉଁ ଆମେ ତ୍ରିପଦୀ ଯୁକ୍ତି କହୁଛୁ, ଏଥିରେ କେତୋଟି ତର୍କ ବାକ୍ୟ ଥାଏ? ୟାର ରାଇଟ୍ ଆନ୍ସର୍ ହେଉଛି ତିନି ଗୋଟି ତର୍କ ବାକ୍ୟ ଥାଏ। ତ୍ରିପଦୀ ଅର୍ଥାତ୍ ତିନୋଟି ତର୍କ ବାକ୍ୟ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ତମମାନଙ୍କ ପାଇଁ, ତୃତୀୟ ସଂସ୍ଥାନରେ ହେତୁପଦ କେଉଁ ସ୍ଥାନରେ ରହେ? ତୃତୀୟ ସଂସ୍ଥାନରେ ହେତୁପଦ କେଉଁ ସ୍ଥାନରେ ଥାଏ? ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଉଭୟ ତର୍କବାକ୍ୟର ଉଦ୍ଦେଶ୍ୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ୍ରିପଦୀ ଯୁକ୍ତିରେ କେତୋଟି ହେତୁବାକ୍ୟ ଥାଏ? ନିଶ୍ଚିତ ଭାବରେ ଦୁଇଟି ହେତୁବାକ୍ୟ ଥାଏ। ଆମେ ସେତେବେଳେ ତ୍ରିପଦୀ ଯୁକ୍ତିରେ କେତୋଟି ତର୍କବାକ୍ୟ ଥାଏ ଆମେ ଜାଣିଥିଲେ ତିନୋଟି। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନରେ ରହିଛି କ'ଣ ଯେ ତ୍ରିପଦୀ ଯୁକ୍ତିରେ କେତୋଟି ହେତୁବାକ୍ୟ ଥାଏ? ୟାର ରାଇଟ୍ ଆନ୍ସର୍ ହେଉଛି ଦୁଇଟି ହେତୁବାକ୍ୟ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆ ତର୍କବାକ୍ୟର ସମବର୍ତ୍ତନ କ'ଣ? ୟାର ରାଇଟ୍ ଆନ୍ସର୍ ହେଉଛି ଇ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ନ୍ୟାୟ ସଂସ୍ଥାନରେ ପେଷ୍ଟିନ ଏକ ବୈଧ ନ୍ୟାୟ ରୂପେ? କେଉଁ ନ୍ୟାୟ ସଂସ୍ଥାନର ପେଷ୍ଟିନ ଏକ ବୈଧ ନ୍ୟାୟ ରୂପ? ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଦ୍ୱିତୀୟ ନ୍ୟାୟ ରୂପ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦ୍ୱିତୀୟ ବୈଧ ନ୍ୟାୟ ରୂପ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଇ ତର୍କ ବାକ୍ୟର ସମବର୍ତ୍ତନ କ'ଣ ଅଟେ? ୟାର ରାଇଟ୍ ଆନ୍ସର୍ ହେଉଛି ଇ ତର୍କ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମଧ୍ୟମ ପଦ କାହାକୁ କୁହନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ ପିଲାମାନେ, ଏଇ ଖୁସିରେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ପଦ ଉଭୟ ହେତୁବାକ୍ୟରେ ଦୁଇଥର ଥାଏ, ଯେଉଁ ପଦ ଉଭୟ ହେତୁବାକ୍ୟରେ ଦୁଇଥର ଥାଏ କିନ୍ତୁ ସିଦ୍ଧାନ୍ତରେ ଆଦୌ ନଥାଏ, ଏହାକୁ ଆମେ କ'ଣ କହିଥାଉ? ଦେଖ ପିଲାମାନେ, ୟାକୁ ଆମେ ମଧ୍ୟମ ପଦ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ସଂସ୍ଥାନରେ ସାଧ୍ୟ ବା ପ୍ରଧାନ ପଦର ଅବସ୍ଥିତି କିପରି ଥାଏ? ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ପ୍ରଧାନ ହେତୁବାକ୍ୟର ବିଧେୟରେ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦ୍ୱିତୀୟ ସଂସ୍ଥାନରେ କେତୋଟି ବୈଧ ନ୍ୟାୟ ରୂପ ଅଛି? ୟାର ରାଇଟ୍ ଆନ୍ସର୍ ହେଉଛି ଚାରୋଟି ବୈଧ ନ୍ୟାୟ ରୂପ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
କେଉଁ ନ୍ୟାୟ ସଂସ୍ଥାନରେ ଡାରାପ୍ଟି ଏକ ପ୍ରାମାଣିକ ନ୍ୟାୟ ରୂପ ଅଟେ? ଡାରାପ୍ଟି। ଏହାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଦ୍ୱିତୀୟ ସଂସ୍ଥାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରଥମ ସଂସ୍ଥାନରେ ପକ୍ଷପଦର ଅବସ୍ଥିତି କିପରି ଥାଏ? ୟାର ରାଇଟ୍ ଆନ୍ସର୍ ହେଉଛି ପକ୍ଷାବୟବର ଉଦ୍ଦେଶ୍ୟ, ପକ୍ଷାବୟବର ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 20 ନମ୍ବର ପ୍ରଶ୍ନରେ ଦେଖ, ଦ୍ୱିତୀୟ ସଂସ୍ଥାନରେ ପ୍ରଧାନ ପଦର ଅବସ୍ଥିତି କିପରି ଥାଏ? ୟାର ରାଇଟ୍ ଆନ୍ସର୍ ହେଉଛି ପ୍ରଧାନ ହେତୁବାକ୍ୟର ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ କ୍ୱେଶ୍ଚନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ଟାଇପ୍ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆ ତର୍କ ବାକ୍ୟରୁ କେଉଁ ତର୍କ ବାକ୍ୟ ସମବର୍ତ୍ତନ କରାଯାଏ? ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଇ ତର୍କ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନୁମାନ କେତେ ପ୍ରକାର? ଏ କ୍ୱେଶ୍ଚନ୍ଟି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଦୁଇ ପ୍ରକାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନୁମାନର ସଂଜ୍ଞା ମାନେ ଅନୁମାନର ଡେଫିନେସନ୍ କ'ଣ? ନେକ୍ସଟ କ୍ୱେଶ୍ଚନ୍, ୟାର ରାଇଟ୍ ଆନ୍ସର୍ ହେଉଛି ମାନସିକ ସ୍ତରରେ ବିଚାର ବିମର୍ଶ କରିବା ହେଉଛି ଅନୁମାନର ସଂଜ୍ଞା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମବର୍ତ୍ତନ ପରିମାଣ ପରିବର୍ତ୍ତିତ ହେଲେ ତାହା କେଉଁ ସମବର୍ତ୍ତନ? ୟାର ରାଇଟ୍ ଆନ୍ସର୍ ହେଉଛି ଅସରଳ ସମବର୍ତ୍ତନ। ଓକେ, ଅପସନ୍ ନମ୍ବର ଖ is the right answer. Next question ଦେଖିବା। ତ ପିଲାମାନେ, ଇଏ କ୍ୱେଶ୍ଚନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ଟାଇପ୍। ଇଏ କ୍ୱେଶ୍ଚନ୍କୁ ନିଶ୍ଚିତ ଭାବରେ ତୁମମାନଙ୍କର ଏକ୍ଜାମ୍ରେ ଆସିବାର ସମ୍ଭାବନା ରହିଛି। ତେଣୁ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟିଏ ତ୍ରିପଦୀ ଯୁକ୍ତିରେ ହେତୁପଦଟି କେତେ ଥର ଅତି କମ୍ରେ ବ୍ୟାପ୍ତ ହେବା ଆବଶ୍ୟକ? ୟାର ରାଇଟ୍ ଆନ୍ସର୍ ହେଉଛି ଅତି କମ୍ରେ ଥରେ ବ୍ୟାପ୍ତ ହେବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅବ୍ୟବହିତ ଅନୁମାନରେ କେତୋଟି ତର୍କ ବଚନରୁ ସିଦ୍ଧାନ୍ତ ଆସେ? ୟାର ରାଇଟ୍ ଆନ୍ସର୍ ହେଉଛି ଗୋଟିଏ ତର୍କ ବଚନରୁ ସିଦ୍ଧାନ୍ତ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମବର୍ତ୍ତନୀୟ ଉଦ୍ଦେଶ୍ୟ ସମବର୍ତ୍ତିତରେ କ'ଣ ହୁଏ? ସମବର୍ତ୍ତିତରେ କ'ଣ ହୁଏ? ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ବିଧେୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅବରୋହ ଅନୁମାନ କେତେ ପ୍ରକାରର ହୋଇପାରେ? ୟାର ରାଇଟ୍ ଆନ୍ସର୍ ହେଉଛି ଦୁଇ ପ୍ରକାର। ଅବରୋହ ଅନୁମାନ କେତେ ପ୍ରକାର? ଦୁଇ ପ୍ରକାର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉଭୟ ହେତୁବାକ୍ୟ ଆଂଶିକ ହେଲେ ସିଦ୍ଧାନ୍ତଟି କେଉଁ ତର୍କବାକ୍ୟ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି ସିଦ୍ଧାନ୍ତ ନିଃସୃତ ହୁଏ ନା। ନେକ୍ସଟ କ୍ୱେଶ୍ଚନ୍, ତ 30 ନମ୍ବର କ୍ୱେଶ୍ଚନରେ, 30 ନମ୍ବର କ୍ୱେଶ୍ଚନରେ ସମବର୍ତ୍ତନୀୟ କାହାକୁ କୁହାଯାଏ? ୟାର ରାଇଟ୍ ଆନ୍ସର୍ ହେଉଛି ସମବର୍ତ୍ତନର ହେତୁବାକ୍ୟକୁ କ'ଣ କୁହାଯାଏ ନା ସମବର୍ତ୍ତନୀୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଅନୁମାନରେ ସିଦ୍ଧାନ୍ତଟି ହେତୁବାକ୍ୟମାନଙ୍କ ଅପେକ୍ଷା କମ୍ ବ୍ୟାପକ? ୟାର ରାଇଟ୍ ଆନ୍ସର୍ ହେଉଛି ଅବରୋହ ଅନୁମାନ। କେଉଁ ଅନୁମାନରେ ସିଦ୍ଧାନ୍ତଟି ହେତୁବାକ୍ୟମାନଙ୍କ ଅପେକ୍ଷା କମ୍ ବ୍ୟାପକ? ୟାର ରାଇଟ୍ ଆନ୍ସର୍ ହେଉଛି ଅବରୋହ ଅନୁମାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଅନୁମାନକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ୟାର ରାଇଟ୍ ଆନ୍ସର୍ ହେଉଛି ଅନୁମାନକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏ କ୍ୱେଶ୍ଚନ୍ ଗୁଡ଼ିକ very very important. Next question ଦେଖିବା। ପ୍ରତ୍ୟକ୍ଷ ଅନୁମାନରେ ସିଦ୍ଧାନ୍ତଟି କେତୋଟି ହେତୁବାକ୍ୟରୁ ଆସିଥାଏ? ଏହା ହେଉଛି ଗୋଟିଏ ହେତୁବାକ୍ୟରୁ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆର ସମବର୍ତ୍ତିତ ଇ, ଏହାକୁ କ'ଣ କୁହାଯାଏ? ଏହାକୁ ଅସରଳ ସମବର୍ତ୍ତନ କୁହାଯାଏ। ତ ପିଲାମାନେ, ଆମେ ନିଶ୍ଚିତ ଭାବରେ 34 MCQ type question ଆମେ ଡିସ୍କସ୍ କଲେ। ତ ପିଲାମାନେ, ଏଇ ଟାଇପ୍ରେ ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ଏ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର ମଧ୍ୟ କର। ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।